ଗଭର୍ଣ୍ଣମେଣ୍ଟ ଚାହୁଁଛୁ କ'ଣ ଆମ ପାଖରୁ? ତାହେଲେ ଆମ ଯେଉଁମାନେ ଯୁବମାନଙ୍କ ସେମାନେ ବେକାର ହେଇ ରୁହନ୍ତୁ, ତା ଯେଉଁମାନେ ଚାକିରି ସେମାନେ ଚାକିରି ଖାଲି ପାଇଚାଲନ୍ତୁ।
ଚାକିରି ପରେ ଚାକିରି,
ଚାକିରି ପରେ ଚାକିରି, ତା ଚାକିରି ପାଇବେ, ପୁଣି ସେମାନେ ପେନସନ୍ ପାଉଥିବେ, ପୁଣି ଚାକିରି ପାଇବେ, ପୁଣି ପେନସନ୍ ପାଇବେ। ତାହେଲେ ଆମମାନଙ୍କ ଜୀବନ ବର୍ବାଦ ହେଇଯିବ। ତାହେଲେ ଆମେ ଜନ୍ମ ହେବା କେନ ବୃଥା ଆମ ପାଇଁ।
ସିଓର ବିରୋଧ କରିବୁ, କାରଣ ଆମେ ଫ୍ରେଶ୍ ପିଲା ହେଇକି 2 ବର୍ଷ ଲେଖା ପାଠ ପଢ଼ିକି ବି ଆମେ କୌଣସି ନିଯୁକ୍ତି ପାଇବାକୁ ନାହୁଁ କି ସରକାର ପୋଷ୍ଟ କାଢ଼ିକି ତାର ଏକ୍ଜାମ୍ ଠିକ୍ ପ୍ରପର୍ ଭାବରେ କରିପାରୁନାହାନ୍ତି। ଯେଉଁ ପୋଷ୍ଟ ଆମର କାଢ଼ିଥିଲେ, ସେ ଆମର କେଳେଙ୍କାରୀ ସକାଶେ ସେଇଟା ଷ୍ଟପ୍ ହେଇକି ରହିଯାଇଛି।
ଏସ୍ଆଇ ସିବିଆଇ ତଦନ୍ତ କରୁଛି।
ସେଇଟା ସିବିଆଇ ତଦନ୍ତ କରୁଛି। ଆମେ ଚାହୁଁଛୁ ସିବିଆଇ ତଦନ୍ତ ତାଙ୍କ ବାଟରେ କରନ୍ତୁ, କିନ୍ତୁ ଆମ ଏକ୍ଜାମ୍ଟା ଫ୍ରେଶ୍ କରିକି ଆମକୁ ନିଯୁକ୍ତି ଦେଇକିରି ତାପରେ ଆଉ କିଛି ନୂଆ ପୋଷ୍ଟ କାଢ଼ିଲେ ଆମେ ଟିକେ ଖୁସି ରହିବୁ।
ସେଥିପାଇଁ ତ ସରକାର ଗୋଟେ ନୂଆ ଆୟୋଗ କରିଛନ୍ତି, ୟୁନିଫାଇଡ ସେବା ସର୍ଭିସ ଯୋଉ ଗୋଟେ ଆୟୋଗ କଲେ ସେଥିପାଇଁ
ହଁ, ନା, ସେ ପଦବୀକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଠିକ୍ ଆମର ମାନେ ଠିକ୍ ସେ ଏକ୍ଜାମ୍ଟା ହେଇ କରିକିରି ନିଯୁକ୍ତି ଦେବା ଚାହୁଁଛୁ।
ନିଯୁକ୍ତି।
ଆଉ
କିନ୍ତୁ ଆଉ ଗୋଟେ କଥା, ଏଇ ଯୋଉ ଅବସର ପରେ ଯୋଉମାନଙ୍କୁ ଦିଆହଉଛି, ତ ଆପଣଙ୍କର କ'ଣ କ୍ଷତି?
ଏ ସାର୍, ଆମେ ଏଠି ଫ୍ରେଶ୍ ପିଲା ତ ଆମେ ପାଇପାରୁନୁ, କିନ୍ତୁ ଅବସର ଦେବାଟା ସେଇଟା ଆମେ ପୁରା ଟୋଟାଲି ବିରୋଧ କରିବୁ, କାରଣ ସେଇଟା ଦେବାଟା ଠିକ୍ ନୁହଁ। କାରଣ ଆମେ ଯଦି ପିଲା ନଥାନ୍ତେ, ଆମର ତ ଓଡ଼ିଶାରେ ଏତେ ବେକାରୀ ସମସ୍ୟା ଯେ ନୂଆ ଫ୍ରେଶ୍ ପିଲା ବହୁତ ରହୁଛନ୍ତି, କିନ୍ତୁ ଆମକୁ ଛାଡ଼ି ଦେଇକି ତାଙ୍କୁ ସେଠି ତାଙ୍କୁ ଅବସର ପ୍ରାପ୍ତି ତାଙ୍କୁ ଦେବେ ଯଦି ସେ
ଆଚ୍ଛା, ସରକାର ବୋଧହୁଏ ଏଇଆ ଭାବୁଛନ୍ତି, ଯେହେତୁ ସେମାନେ ବହୁତ ଦିନ ଧରି ଚାକିରି କରିଥିଲେ, ତାଙ୍କର ଅଭିଜ୍ଞତା ଅଛି, ବର୍ତ୍ତମାନ ଆବଶ୍ୟକତା ଅଛି, ସେଇ ଭିତରେ ବୋଧହୁଏ ଦଉଥାଇ ପାରନ୍ତି।
ନା, ସେ ପୁଲିସ ଡିପାର୍ଟମେଣ୍ଟରେ ସେଇଟା କେମିତି? ଯାହାହେଲେ ଗୋଟେ ଷ୍ଟ୍ରଙ୍ଗ ଲୋକ, ଆମେ ଯେତିକି ଦୌଡ଼ିବୁ ସେ ସେତିକି ଦୌଡ଼ି ପାରିବେ ନା କ'ଣ? ତାଙ୍କର ଏକ୍ସପିରିଏନ୍ସ ଅଧିକ ଥାଇପାରେ, କିନ୍ତୁ ଏଇଟା ଦରକାର, ଏଇଟା ମାନେ ଲ ଆଣ୍ଡ ଅର୍ଡ଼ର ରଖିବା ପାଇଁ ସେତିକି ଷ୍ଟ୍ରଙ୍ଗ ହେବା ଦରକାର ନା। ସେ ଯେଉଁ ସେମାନଙ୍କର ଯାହାହେଲେ ବି 60 ବର୍ଷ ଆବଭ ହେଲାଣି, ମାନେ ତାଙ୍କର କାପାସିଟି କମ୍ ରହିବ ନା ଆମ ଅପେକ୍ଷା, ଏନର୍ଜି ଯାହାହେଲେ ଟିକେ କମ୍ ରହିବ ନା।
ମାନେ ଏନର୍ଜି ତାଙ୍କ ପାଖରେ କମ୍।
ସେ ଆମେ ଚାହୁଁଛୁ ଯେ ଆମର ଯେଉଁଟା ଏକ୍ଜାମ୍ ନ ହେଇଛି ସେଇଟା ଅଛି, ତାକୁ କରାଯାଉ, ଆଉ ନ୍ୟୁ ପୋଷ୍ଟ କଢ଼ାଯାଉ।
ତେଣୁ ଆପଣମାନେ କ'ଣ ଚାହୁଁଛନ୍ତି ପ୍ରକୃତରେ?
କାରଣ ଜେନେରାଲ ପିଲାଙ୍କର ବୟସ ଏମିତି 25 ବର୍ଷ ରଖାହେଇଛି, ଆମେ ତ ଗୋଟିଏ ବର୍ଷ ଦେଲା ପରେ ଆମର ବୟସ ଚାଲିଯାଉଛି
ଆଚ୍ଛା, ଆଉ ଅବସର ପରେ ଚାକିରି ଦିଆ ନଯାଉ ନା କ'ଣ?
ନା। ଅବସର ପରେ ଚାକିରି ନ ଦିଆହେଲେ ଆମେ ଆମର ସେଇ ପୋଷ୍ଟଟା ଯଦି କ୍ରିଏଟ୍ କରାଯିବ, ଆମେ ଆଉ ଟିକେ ଯେ ଏଠି ଯେଉଁ 5 ଟଙ୍କା ଖାଇକି ପଢ଼ୁଛୁ ତାର କିଛି ବେନିଫିଟ୍ ପାଆନ୍ତୁ। ଆଉ।
ହଁ, ଏଇଟା ଆମେ ତ ପୁରା ଗଭର୍ଣ୍ଣମେଣ୍ଟ ବିରୋଧରେ ଆମେ ଅଛୁ ପୁରା, କାହିଁକିନା ଆମେ ବର୍ତ୍ତମାନ ପ୍ରିପାରେସନ୍ ଏଇଠି ଆମେ 3 ଇୟର୍ ପ୍ରିପାରେସନ୍ କଲୁଣି ଏସ୍ଆଇ ପାଇଁ। ଆଉ ଗୋଟେ କଥା ହେଉଛି, ଆମ ଘରୁ ବି ପୁରା ଫୋକସ୍ ବାପାଙ୍କର ରହିଥିଲା ଆମ ପୁଅ ଗୋଟେ ସର୍ଭିସ୍ କରୁ, ଯେମିତି ଗୋଟେ ବର୍ଦ୍ଦିବାଲା ସର୍ଭିସ୍ କରୁ, ଏସ୍ଆଇ ପୋଷ୍ଟ ସର୍ଭିସ୍ କରୁ। ବାପା ବି ଚାହୁଁଥିଲେ, ମୁଁ ସେ ବି ମୋ ମନ ବି ସେ ଅଛି ଏସ୍ଆଇ ବି କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେଉଁ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି 800 ପୋଷ୍ଟ ବାହାର କରିକି ସେ ଦେବେ ବୋଲିକି, ମାନେ ରିଟାୟାରମେଣ୍ଟ ଯେଉଁମାନେ ଦେବେ ବୋଲି ଚାହୁଁଛନ୍ତି, ତାହେଲେ ସେମାନେ ଯେଉଁ ଦେବେ ପୋଷ୍ଟିଂ ଯେଉଁ ଦେବେ, ଆମ ଯେଉଁ ଅବସରପ୍ରାପ୍ତ ଯେଉଁମାନଙ୍କୁ ଦେବେ, ଯେଉଁ ଚାକିରିଟା ଯେଉଁ ଦେବେ ଗଭର୍ଣ୍ଣମେଣ୍ଟ ଭାବିଛି, ଏଇଟା କେମିତି କେଉଁ ମାନେ ତାହେଲେ ଗଭର୍ଣ୍ଣମେଣ୍ଟ ଚାହୁଁଛୁ କ'ଣ ଆମ ପାଖରୁ?
ଚାକିରି
ତାହେଲେ ଆମ ଯେଉଁମାନେ ଯୁବମାନଙ୍କ ସେମାନେ ବେକାର ହେଇ ରୁହନ୍ତୁ, ତା ଯେଉଁମାନେ ଚାକିରି ସେମାନେ ଚାକିରି ଖାଲି ପାଇଚାଲନ୍ତୁ, ଚାକିରି ପରେ ଚାକିରି, ତା ଚାକିରି ପାଇବେ, ପୁଣି ସେମାନେ ପେନସନ୍ ପାଉଥିବେ, ପୁଣି ଚାକିରି ପାଇବେ, ପୁଣି ପେନସନ୍ ପାଇବେ।
ଚାକିରି ପରେ ଚାକିରି।
ତାହେଲେ ଆମମାନଙ୍କ ଜୀବନ ବର୍ବାଦ ହେଇଯିବ। ତାହେଲେ ଆମେ ଜନ୍ମ ହେବା କେନ ବୃଥା ଆମ ପାଇଁ। ଆମ ଯେଉଁ ଗାର୍ଡ଼ିଆନ୍ ଆମ ଜନ୍ମ ଦେଇଛନ୍ତି, ବାପା ଦେଇଛନ୍ତି, କିଛି ଆଶା ଆମ ଉପରେ ରଖିଛନ୍ତି, ତାହେଲେ ଆମ ଜୀବନଟା କ'ଣ ବର୍ବାଦ ପୁରା? ଆମେ କ'ଣ ନିଜ ସୁଇସାଇଡ଼୍ କରିଦେବୁ? ଆମେ ଏଠି କଷ୍ଟ କରି ପାଠ ପଢ଼ୁଛୁ, ପାଠ ଖାଉଛୁ, ଆମେ ଆହାର ଖାଇ ପାଠ ପଢ଼ୁଛୁ, ତାହେଲେ ଆମ ମୂଲ୍ୟଟା କ'ଣ ରହୁଛି? ବାପାଙ୍କ ଘରୁ ଆଶ୍ରୟ କରି ରହିଛନ୍ତି ଯେ ମୋ ପୁଅ ଦିନ ଜବ୍ କରିବ। ବାପାଙ୍କ ଗୋଟେ ପିଲାର ଖୁସିଟା କ'ଣ ପାଇଁ? ବାପା କେବେ ଦେଖିବେ ଯେ ମୋ ପୁଅ ବର୍ଦ୍ଦି ପିନ୍ଧିଛି, ସେଇଟା ସବୁଟା ଖୁସି ବାପା ସେଇଟା ଥାଏ।
ଆଚ୍ଛା,
ଯଦି ପୁଅ ଗୋଟେ ବର୍ଦ୍ଦି ପିନ୍ଧିପାରେନି, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବ କ'ଣ ମାନେ ଅବସରପ୍ରାପ୍ତ ପୋଷ୍ଟିଂ ଦେବା ପାଇଁ, ତାହେଲେ ଟୋଟାଲ୍ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉ, ପୋଷ୍ଟ ବାହାର ନ କରୁ।
ଚାକିରି। କିନ୍ତୁ ଆଉ ଗୋଟେ କଥା, ବୋଧହୁଏ ମୁଁ ଯେମିତି କହିଲି, ଗଭର୍ଣ୍ଣମେଣ୍ଟ ଏଇଆ ଚିନ୍ତା କରିଥିବ, ଯେହେତୁ ଇନଷ୍ଟାଣ୍ଟ ଦରକାର, ସେଥିପାଇଁ ବୋଧହୁଏ କିଛି ନିଯୁକ୍ତି କରିଥିବେ।
ହଁ, ଶୁଣନ୍ତୁ, ଇନଷ୍ଟାଣ୍ଟ ଆଗେ ଫ୍ରେସର ମାନଙ୍କୁ ଅବସର ଦେଇ ଦେଖନ୍ତୁ ନା, ଆଗେ ଫ୍ରେସର ଦେଇ ଦେଖନ୍ତୁ ଫ୍ରେସର କ'ଣ କରିପାରୁଛନ୍ତି ଆଗେ, ତାପରେ ପଛ ଦେଖିବେ କ'ଣ କରୁଛୁ କ'ଣ ନାହିଁ। ତମେ କିଛି ମାନେ ଆମକୁ ମାନେ ମୌକା କିଛି ନ ଦେଇ ଏକ୍ଜାମ୍ ଆମ ନ କରି ସିବିଆଇ ତଦନ୍ତ ଚାଲିଛି ଚାଲିଛି ଏତେ ପର୍ଯ୍ୟନ୍ତ, ମାନେ କିଛି ତା ରେଜଲ୍ଟ ହିଁ କିଛି ଆମକୁ ଜଣା ନାହିଁ ଏତେ ପର୍ଯ୍ୟନ୍ତ। ଆଜି 1 ଇୟର୍ ହେଇଗଲା ଆମର, ମାନେ ଆମେ ଜାଣିଛୁ ପୋଷ୍ଟ ଏସ୍ଆଇ ପୋଷ୍ଟ ବାହାରିଲା, ଆମେ ଖାଲି ଜାଣିଛୁ। ମାନେ ଗୋଟେ କଥା ଅଛି କ'ଣ, ଯେମିତି ଗୋଟେ ଦାନା ପୋଖରୀରେ ମାଛଟା ପକେଇବା, ଦାନା ପକେଇବା, ଦାନା ପକେଇ ମଧ୍ୟ ମାଛଟା ଆମ ଦାନାଟା ଦେଖିଲେ ଦେଖି ଆମ ଦାନାଟା ନ ଖାଇବା ତ ପକଉଛ କ'ଣ ପାଇଁ? ତାହେଲେ ଏକ୍ଜାମ୍ କରନ୍ତୁନି, ଗଭର୍ଣ୍ଣମେଣ୍ଟ ପୁରା ଡାଇରେକ୍ଟ କହିଦେଉ, ତାହେଲେ ତମ ପାଇଁ ଏକ୍ଜାମ୍ ନୁହେଁ। ତାହେଲେ ଅବସରପ୍ରାପ୍ତ ସେମାନେ ଏକ୍ଜାମ୍ ଦିଅନ୍ତୁ, ତାହେଲେ ଅବସରପ୍ରାପ୍ତ ହିଁ ଓଡ଼ିଶା ଲ ଆଇନକୁ ମେଣ୍ଟେନ୍ କରେ, ତାହେଲେ ଆମେମାନେ କିଛି ନୁହେଁ। ତାହେଲେ ଆମ ଭୋଟିଂ ସମୟ ଆମ ତ କ'ଣ ପାଇଁ ଆସୁଛନ୍ତି ଭୋଟିଂ ପାଇଁ? ଆମେ ଏହାକୁ ଭୋଟିଂ ଦେଇ ଏଇ ନେତା ଚୟନ, ଆମେ ଠିକ୍ ନେତା ଦେଖି ଚୟନ କଲୁ, ଗଭର୍ଣ୍ଣମେଣ୍ଟ ଠିକ୍, ଗଭର୍ଣ୍ଣମେଣ୍ଟ ଯଦି ସେଟା ଶୁଣିବନି ଆମ କଥା, ତାହେଲେ ଆମେ କେଉଁଠି ଯିବୁ? କାହାକୁ ବିନତି କ'ଣ ପାଇଁ କରିବୁ ଆମେ କାହାକୁ?